ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ବଲାଙ୍ଗୀର ପାଟନାଗଡ଼ ଡୁମେରପଦର ଗାଁରେ ଯୌତୁକ ପାଇଁ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ସୁଦେଷ୍ଣା ବେହେରା। ଯୌତୁକ ପାଇଁ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପାଟନାଗଡ଼ ପୋଲିସ ମୃତଦେହ ଜବତ କରିବା ସହ ଘଟଣା ତଦନ୍ତ ଚଳାଇଛି। ତେବେ 2019 ଏପ୍ରିଲ ମାସରେ ଗାଁର ଦୀପକ ବେହେରାଙ୍କ ସହ ସୁଦେଷ୍ଣାଙ୍କର ବିବାହ ହୋଇଥିଲା। ମାତ୍ର ଯୌତୁକ ପାଇଁ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
26/4/2019 ବିହା ହେଇଥିଲା। ତା 2 ମାସ ନିଜେ ସେ ଟୁକେଲକେ ଟର୍ଚର କରି ବସିଥିଲା ଯେ ଆମେ ମିଟିଂ କରିକି ଥରେ ଆଣିଥିଲୁ, ରଖି ବି ଦେଇଥିଲୁ, ମାସେ ଦେଢ଼ ମାସ ତକ ରଖିଥିଲୁ। ତାପରେ ସେ ମହାସଂଘ କରି କରି ବି ତାପରେ ଲାଷ୍ଟ ମିଟିଂ ଦୁଇ ପକ୍ଷ ହେଇଥିଲା, ଦୁଇ ପକ୍ଷର ମିଟିଂ ବି ହେଇଥିଲା। ଆଉ ସେ ଯୌତୁକ ପ୍ରଥା ଲାଗି ବହୁତ ଟର୍ଚର କରିଛି। ଆର୍ କିଛି ଦିନ ଭିତରେ କି ମାସେ ଭିତରେ ସେ ମନେ ଆସିବ 10,000 ଟଙ୍କା ଫେର ମୁଇଁ ତାହାକେ ଦେଇଥିଲି, ଏନ୍ତା କାମ ଅଛି, ଏନ୍ତା ସେନ୍ତା ଅଛି, ମୋତେ ସେ କିଛି ନି କହେ। ଆଉ ପାଟନାଗଡ଼ ଥାନାରେ କେସ୍ କରାହେଇଛି ସାର୍।
ଚୋରା ଚାଲାଣ ବେଳେ 400 ଲିଟର ଦେଶୀ ମଦ ଜବତ। ଭଦ୍ରକ ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ବେଳେ ଭଣ୍ଡାରୀ ପୋଖରୀ ଆଖୁଆପଦା ନିକଟରୁ ମଦ ଜବତ କରାଯାଇଛି। ମାମଲାରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ମଦ ନେଇ ଯାଉଥିବା କାରକୁ ଜବତ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଦେଶୀ ମଦ ନେଇ ଆନନ୍ଦପୁର ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଘଟଣାସ୍ଥଳରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣକୁ କାବୁ କରିଥିଲା ପୋଲିସ। ସହାୟତା ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଦିବ୍ୟାଙ୍ଗ ଯୁବକ। ସୁନ୍ଦରଗଡ଼ କୋଇଡ଼ା କଦଳିଆ ଗାଁର ଦିବ୍ୟାଙ୍ଗ ସୀତାରାମ ମୁଣ୍ଡା ଧାରଣାରୁ ଓହରିଛନ୍ତି। କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କୁ ସାଇକେଲ ପ୍ରଦାନ କରିବା ସହ ଶୀଘ୍ର ଘର, ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ଅବହେଳା କରାଯିବା ନେଇ ସାଧାରଣତନ୍ତ୍ର ଦିବସରେ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ସେ ଧାରଣାରୁ ଓହରିଛନ୍ତି। ଜଗତସିଂହପୁର ଏରସମାରେ କୃଷକଙ୍କ ଟ୍ରାକ୍ଟର ରାଲି। ଦିଲ୍ଲୀ ଟ୍ରାକ୍ଟର ରାଲିକୁ ସମର୍ଥନ କରି କୃଷକମାନେ ରାଲି କରିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀମାନେ ଅଟକ ଥିବା ବେଳେ ନିଜର ଦାବି ଜଣାଇବା ପାଇଁ ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ। ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଓଡ଼ିଶାରେ ତେଲୁଗୁ ଭାଷାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅବହେଳା ଅଭିଯୋଗ। ରାଜ୍ୟ ସରକାର ତେଲୁଗୁ ପଢୁଥିବା ଛାତ୍ରଛାତ୍ରୀଙ୍କୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦେଉନଥିବାର ଅଭିଯୋଗ ଆଣିଛନ୍ତି ଆନ୍ଧ୍ରପ୍ରଦେଶ ବିଧାନ ପରିଷଦର ଅଧ୍ୟକ୍ଷ। ଆନ୍ଧ୍ର ବିଧାନ ପରିଷଦର ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସି ବ୍ରହ୍ମପୁର ତେଲୁଗୁ ସ୍କୁଲରେ ଶିକ୍ଷା ଦିଆଯାଉଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସିଟି ହାଇସ୍କୁଲ ପରିଦର୍ଶନ କରିଥିଲେ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ, ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଟିମ୍। ଆନ୍ଧ୍ରରେ ଓଡ଼ିଆ ପିଲାଙ୍କର ପାଇଁ ଆନ୍ଧ୍ର ସରକାର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେଉଥିବା ବେଳେ ଓଡ଼ିଶାରେ ତେଲୁଗୁ ପିଲାଙ୍କ ପାଇଁ ଏଭଳି ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି ଟିମ୍। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ।
के लिए आए थे, इंक्वायरी करने के लिए आए थे, लेकिन यहाँ पर हालात जितना रहना था उतने खुशहाल हालात नहीं है। यहाँ पर तेलुगु लैंग्वेज सीखने में थोड़ी दिक्कत हो रही है। यहाँ पर बॉर्डर, आंध्रा के बॉर्डर में उड़िया के समुदाय के लोग बहुत सारे लोग आए, वहाँ पर हमें उड़िया टीचर्स को अपॉइंट कर रहे हैं वहाँ पर, लेकिन यहाँ पर रिटायर होने के बाद टीचर्स को नहीं अपॉइंट करने की वजह से वो कहाँ मिसलिंक हुआ, कम्युनिकेशन गैप कैसा है नहीं मालूम। जितने भी education minister, commissioner of education, उन लोग से बात करेंगे।
ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଅଘଟଣ ଘଟିଛି ବାଲେଶ୍ୱର ଉପଦା ପଶ୍ଚିମା ଜଙ୍ଗଲ ନିକଟରେ। ପଦ୍ମପୋଖରୀ ଅଞ୍ଚଳରେ ଜଣେ ବ୍ୟକ୍ତିକୁ ହାତୀ ଦଳିଦେବା ପରେ କ୍ଷତିପୂରଣ ଦାବିରେ ପଶ୍ଚିମାଠାରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଏସ୍ପି, ଏସ୍ସିଏଫ୍ଓ, ଫରେଷ୍ଟର ଏବଂ ଉପଦା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ମୟୂରଭଞ୍ଜ ଜିଲ୍ଲାରେ ବହୁ ଚର୍ଚ୍ଚିତ ଚାଷୀ ମହୁର ଟିପିରିଆଙ୍କୁ ସମ୍ବର୍ଦ୍ଧନା। ବିଲକୁ ପାଣି ମଡ଼ାଇବା ପାଇଁ ତାଙ୍କ ନିଆରା ଉଦ୍ଭାବନକୁ ନେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ସମ୍ମାନିତ କରିଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ। ସୁଖୁଳି ବ୍ଲକର କଣ୍ଟାଖରି ନଦୀରେ ବହିଯାଉଥିବା ପାଣିକୁ ଏକ ଜଳଚକ୍ର ମେସିନ୍ ସାହାଯ୍ୟରେ ସେ ନିଜର 4 ଏକର ଜମିକୁ ପାଣି ମଡ଼ାଇବାକୁ ନେଇକି ବେଶ୍ ଚର୍ଚ୍ଚାରେ ଥିଲେ। ଏ ପ୍ରକଳ୍ପକୁ ନେଇ ଆଗାମୀ ଦିନରେ ଏକ ସେମିନାର କରାଯିବା ସହ ପ୍ରକଳ୍ପକୁ କିପରି ଆଗକୁ ନେଇ ହେବ ସେ ନେଇ ସରକାରୀ ସ୍ତରରେ ପ୍ରୟାସ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଜାନୁଆରୀ 26ରେ ମୋତେ ଯେଉଁ ପ୍ରାଇଜ୍ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି କିଛି ବନାଇବାର ମୋର ଅଛି ଯୋଜନା, ସେଥିପାଇଁ ମୁଁ ଆଗକୁ ଚେଷ୍ଟାରେ ଅଛି। ଆଉ ଯୋଜନା ତ ଆଗକୁ ନାହିଁ, ସେଇଠି ଆମେ ଟିକେ ଡ୍ୟାମ୍ ଫ୍ୟାମ୍ ହେଲେ ଗୋଟେ ଆମେ ପାଣିଟା ସବୁବେଳେ ପାଇପାରନ୍ତୁ। ଆଉ।
ମହୁର ଟିପିରିଆ ଖାଲି ଆମ ଶୁକ୍ରୁଳି ବ୍ଲକ ବା ପଞ୍ଚପୀଢ଼ ସବ୍ ଡିଭିଜନର ଗର୍ବିତ ନୁହଁ, ସେ ବର୍ତ୍ତମାନ ସାରା ଓଡ଼ିଶାରେ ଗର୍ବିତ। ସାରା ଓଡ଼ିଶା, ସାରା ଭାରତବର୍ଷ ତାକୁ ଜାଣିଗଲେଣି। ତାର ନିଜର କୌଶଳ, ନିଜର ବୁଦ୍ଧି ବଳରେ ସେ ଯେଉଁ ଭଳିଆ ପାଣି ବାହାର କରିକି 4-5 ଏକର ଜମିକୁ ଚାଷ କରୁଛି, ଏଇଟା ଗୋଟେ ସାରା ଭାରତବର୍ଷର ଉଦାହରଣ ହେଇକି ରହିବ। ଆମର ଗୋଟେ କର୍ମଶାଳା ହେବ ଏଠି ଗୋଟେ, ସବୁ 5ଟା ବ୍ଲକକୁ ନେଇକି ଅନ୍ୟ ଚାଷୀମାନଙ୍କୁ ଡାକିବା ଏବଂ ସିଏ ସେଇଠି ତାର କେମିତି ଏଇଟା କରିପାରିଛି ସିଏ ନିଜେ ସେଇଠି ପ୍ରକାଶ କରିବ ଏବଂ ଅନ୍ୟ ଚାଷୀକୁ ବି ଶିଖେଇବ, ସେଇଠି ଅନ୍ୟ ଚାଷୀମାନେ ବି ଉପକୃତ ହେଇପାରିବେ।
ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଭାରତୀୟ। ଯୁବପିଢ଼ି ଓ ଜନସାଧାରଣଙ୍କ ମଧ୍ୟରେ ମାତୃଭୂମି ପ୍ରତି ଭକ୍ତି ଓ ଦେଶପ୍ରେମ ଜାଗରଣ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀକାନ୍ତ ପାଲିତ, ସୌରଭ ନାୟକ, ଦୀପ୍ତିରେଖା ଓ ଛନ୍ଦା ମିଶ୍ରଙ୍କ ଭଳି କଣ୍ଠଶିଳ୍ପୀମାନେ ଓଡ଼ିଆ ଓ ହିନ୍ଦୀରେ ଅନେକ ସଙ୍ଗୀତ ପରିବେଷଣ କରିଥିଲେ। ଜନସଚେତନତା ଅଭାବରୁ ରାଜ୍ୟରେ ବଢୁଛି ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସମସ୍ୟା। କୋରାପୁଟରେ ସିଡବ୍ଲ୍ୟୁସି ପକ୍ଷରୁ ଶିଶୁ ସମ୍ପର୍କ ରଥ ଶୁଭାରମ୍ଭ ଅବସରରେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷା। ଶିଶୁ ତାର ସମସ୍ତ ସମ୍ଭାବନାକୁ ନେଇ ଜୀବନଯାପନ କରିବା ପାଇଁ ବିଭିନ୍ନ ଅଧିକାର ଦିଆଯାଇଛି, କିନ୍ତୁ ଅନେକ ସମୟରେ ବଡ଼ମାନେ ଶିଶୁର ଏହି ଆବଶ୍ୟକତା ପ୍ରତି ସଚେତନ ହୋଇପାରନ୍ତି ନାହିଁ ବୋଲି ସିଡବ୍ଲ୍ୟୁସିର ଅଧ୍ୟକ୍ଷା ଗାୟତ୍ରୀ ଦେବୀ ମତ ରଖିଛନ୍ତି। ଶିଶୁ ଅଧିକାର ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ନଜରରେ ରଖି କୋରାପୁଟ ସିଡବ୍ଲ୍ୟୁସି ଆନୁକୂଲ୍ୟରେ ଶିଶୁ ସମ୍ପର୍କ ରଥର ଶୁଭାରମ୍ଭ କରାଯାଇଛି।
ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଗୋଟେ ଏଇ ଯେଉଁ କୋଭିଡ଼ ସିଚୁଏସନରେ ପିଲାମାନଙ୍କର ମାନସିକ ଅବସ୍ଥା କେମିତି ଅଛି, ସ୍କୁଲ ବନ୍ଦ ହେଇଯାଇଛି, ବାଲ୍ୟ ବିବାହ ବଢ଼ିଯାଇଛି, ଚାଇଲ୍ଡ ଲେବର ବଢ଼ିଛି, ତ ପକ୍ସୋ କେସେସ୍ ବି ବହୁତ ଦେଖିବାକୁ ମିଳୁଛି। ତ ସେମାନଙ୍କର ମାନସିକ ସ୍ଥିତିକୁ ଅନୁଧ୍ୟାନ କରିକି ସେମାନଙ୍କର ପ୍ୟାରେଣ୍ଟସମାନଙ୍କୁ କେମିତି ଆୱାରନେସ୍ କରିବା, ମାସ୍ ଆୱାରନେସ୍ କ୍ରିଏଟ୍ କରିକି ଆମର ଯେମିତି ସେମାନଙ୍କର କେୟାର, ପ୍ରୋଟେକ୍ସନ୍ ଆଣ୍ଡ ରିହାବିଲିଟେସନ୍ କରିପାରିବା, ଶିଶୁ ସମ୍ପର୍କ ଯାତ୍ରାଟା ଇନାଗୁରେସନ୍ କରିଛୁ।
କଟକ ସାନିଟାରୀ ଟ୍ରେଡର୍ସ ଆସୋସିଏସନର ପଞ୍ଚମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା ବର୍ଷ ପାଇଁ ସଂଘର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ କରୋନା ସମୟରେ ଅନୁଷ୍ଠାନର ସଦସ୍ୟମାନଙ୍କୁ ସମାଜସେବା ପାଇଁ ପୁରସ୍କୃତ କରାଯାଇଥିଲା।
ଆମର ତ ଏଇଟା ସୋସିଆଲ ଇଏରେ ଆମେ ସବୁ ସମାଜ ସେବା କରିବା ପାଇଁ ସବୁ ଗରିବ ଗୁରୁବାମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି, କାହାକୁ କମ୍ବଳ, କାହାକୁ ଲୁଗାପଟା, କାହାକୁ ପିଲାଙ୍କ ପାଠପଢ଼ା କି ଏମିତି ତା ଉପରେ ଉଦ୍ଦେଶ୍ୟ ରହିଛି। ଲକ୍ଷ୍ୟ ରହିଛି କ'ଣ, ସମସ୍ତଙ୍କ ସହଯୋଗ ହେଲେ ଆମେ ଆଉ କିଛି ଆଗକୁ ଆଗକୁ କାର୍ଯ୍ୟ କରିବା ପାଇଁ ସ୍ଥିର କରୁଛୁ ଆଉ।
ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆଜିଠାରୁ ପୁଣି କରାଯାଉଛି କୋଭିଡ ଟେଷ୍ଟ। ପ୍ରତିଦିନ 50 ଜଣ ସେବାୟତଙ୍କର RTPCR test ହେବ। ଗ୍ରାଣ୍ଡ ରୋଡର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଫେବୃଆରୀ 27 ତାରିଖ ଯାଏଁ କରୋନା ଟେଷ୍ଟ ଚାଲିବ। ପ୍ରଥମେ ସୁଆର ମହାସୁଆର ନିଯୋଗ ସେବାୟତଙ୍କର ଟେଷ୍ଟ କରାଯିବ। ପରେ ପୁଷ୍ପାଳକ ନିଯୋଗ, ପୂଜା ପଣ୍ଡା, ପ୍ରତିହାରୀ ଦଇତାପତି ନିଯୋଗ ସମେତ ଅନ୍ୟ ନିଯୋଗରୁ ପ୍ରାୟ 3000 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଭକ୍ତଙ୍କ ଗହଳି ଯୋଗୁଁ ପ୍ରାଥମିକତା ଭିତ୍ତିରେ ସେବାୟତଙ୍କର ମାଗଣା ଟିକାକରଣ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ କିଛିଦିନ ତଳେ ପ୍ରସ୍ତାବ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହେଲେ ରାଜ୍ୟ ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଏହାର ଉତ୍ତର ମିଳିନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ସୁରକ୍ଷା ପାଇଁ କୋଭିଡ ଟେଷ୍ଟ କରିବାକୁ ପ୍ରୟାସ ଆରମ୍ଭ କରିଛି। ଜଳିଗଲା କୋଇଲା ବୋଝେଇ ଟ୍ରକ୍। ତେବେ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଜଳିଯାଇଛି। ନିଆଁ ଲାଗିବା ଦେଖି ଡ୍ରାଇଭର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରାୟଗଡ଼ା ଅଗ୍ନିଶମ ବାହିନୀ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କୋଇଲା ସମେତ ଟ୍ରକ୍ର ଅଧିକାଂଶ ଭାଗ ଜଳିଯାଇଛି। ତେବେ ଅଗ୍ନିକାଣ୍ଡ କାରଣ ଜଣାପଡ଼ିନାହିଁ। ଟ୍ରକ୍ଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ଆସୁଥିଲା। ଚାହୁଁ ଚାହୁଁ ଜଳିଗଲା ପୁରା ପଡ଼ିଆ। ବାଲେଶ୍ୱର ITI ଛକରେ ଥିବା ପଡ଼ିଆରେ ନିଆଁ ଲାଗିଯାଇଥିଲା। ଏଥିରେ ପୁରା ପଡ଼ିଆ ଜଳିଯାଇଛି। ଅଳିଆ ଗଦା ଓ ଘାସ ବଣରେ ନିଆଁର ପରିମାଣ ଏତେ ଅଧିକା ଥିଲା ଯେ ବେଶ୍ କିଛି ଦୂର ଯାଏଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ସୌଭାଗ୍ୟବଶତଃ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପଡ଼ିଆ ନିକଟରେ କୌଣସି ଘରଦ୍ୱାର ନଥିବାରୁ ଏହି ଅଗ୍ନିକାଣ୍ଡରେ ଧନଜୀବନ ହାନି ହୋଇନାହିଁ। ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ପଡ଼ିଆରେ ଏଭଳି କାଣ୍ଡ ଭିଆଇଛି। ପୁଣି ଥରେ ଚମକିଛନ୍ତି ଓଡ଼ିଆ। ସୁନ୍ଦରଗଡ଼ କାଂସବାହାଲର ବୋହୂ ନବଦୀପ କୌର ବନିଛନ୍ତି ଚଳିତ ବର୍ଷର ମିସେସ୍ ଇଣ୍ଡିଆ। ମୁମ୍ବାଇରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳାଙ୍କୁ ପଛରେ ପକାଇଛନ୍ତି ନବଦୀପ। ଗତ ଅକ୍ଟୋବରରେ ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅନଲାଇନରେ ଭାଗ ନେବା ପରେ ଏଥିରେ ବିଭିନ୍ନ ରାଉଣ୍ଡରେ ଉଲ୍ଲେଖନୀୟ ସଫଳତା ସେ ହାସଲ କରିଥିଲେ। ଗତ 2 ଦିନ ତଳେ ମୁମ୍ବାଇରେ ଆୟୋଜିତ ଫାଇନାଲ ରାଉଣ୍ଡରେ ନବଦୀପଙ୍କୁ କ୍ରାଉନ୍ ପିନ୍ଧାଇ ବିଜେତା ଘୋଷିତ କରାଯାଇଛି। ବିବାହ ପରେ ବି ମହିଳା ନିଜ ପ୍ରତିଭାକୁ ପରିପ୍ରକାଶ କରିପାରିବେ, କେବଳ ଘରର ଚାରି କାନ୍ଥରେ ନୁହେଁ, ସେ ବାହାରକୁ ବାହାରି ନିଜ ପରିବାରକୁ ଗର୍ବିତ କରାଇପାରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନବଦୀପ।
मुझे बहुत अच्छा लग रहा है और मुझे बहुत खुशी हो रही है। मेरे घर वालों ने मेरा स्वागत बहुत अच्छे तरीके से किया और मेरे भिलाईगढ़ वासियों ने भी मुझे बहुत सम्मान दिया। हमें हमेशा ऐसा लगता है कि अगर लड़की की शादी हो जाती है और अगर हम गृहिणी हो जाते हैं, हम मिसेस हो जाते हैं, तो कुछ भी करना बहुत मुश्किल है। ये मुश्किल नहीं है अगर हम मन में ठान लें और परिवार हमारा साथ दे और हम सब कुछ अच्छे से करें, दृढ़ निष्ठा से करें, तो ये करना बहुत आसान है। रोज़ मेरी क्लासेस होती थी 2 घंटा, उसके बाद मैं रोज़ खुद 1-2 घंटा बैठ के पढ़ती थी, न्यूज़ देखती थी, करंट अफेयर्स देखती थी और अलग-अलग टॉपिक्स पे सोशल स्पीकिंग, पब्लिक स्पीकिंग पे करती थी और इसी तरीके से मैंने अपने आप को प्रिपेयर किया।
ଚଳିତ ବର୍ଷ 45ତମ ରେଜିଂ ଡେ ପାଳନ କରିବ ଭାରତୀୟ କୋଷ୍ଟଗାର୍ଡ। ଆସନ୍ତା ଫେବୃଆରୀ 1 ତାରିଖରେ ଭାରତୀୟ ତଟରକ୍ଷୀ ବାହିନୀର ରେଜିଂ ଡେରେ ଥିବା ବେଳେ ତା ପୂର୍ବରୁ ସାଧାରଣତନ୍ତ୍ର ଦିବସ ଅବସରରେ ରିଲିଜ୍ କରାଯାଇଛି ଏକ ପ୍ରାମାଣିକ ଚଳଚ୍ଚିତ୍ର, ଯେଉଁଥିରେ ତଟରକ୍ଷୀ ବାହିନୀର ଶକ୍ତି, ସାମର୍ଥ୍ୟ, ସାହସିକତାକୁ ପ୍ରଦର୍ଶିତ କରାଯାଇଛି। ଦେଶର 7516 କିଲୋମିଟର ଦୀର୍ଘ ତଟୀୟ ଇଲାକାରେ ସର୍ବଦା ପହରା ଦେଉଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ। ସମୁଦ୍ର ତଟର 1200 ନଟିକାଲ ମାଇଲରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଉପକୂଳ ସମୁଦ୍ରରେ ଜାଗ୍ରତ ପ୍ରହରୀ ସାଜିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ନଜର ରଖିଛି ବାହ୍ୟ ଶତ୍ରୁ ଅନୁପ୍ରବେଶ ଉପରେ। ଜଳଦସ୍ୟୁଙ୍କଠାରୁ ନେଇ ସମୁଦ୍ରର ସମସ୍ତ ବେଆଇନ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଛି ତଟରକ୍ଷୀ ବାହିନୀ। ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ସହାୟତା କରିବାଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ, ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପର୍ଯ୍ୟନ୍ତ ସବୁଥିରେ ରହିଛି ତଟରକ୍ଷୀ ବାହିନୀର ଗୁରୁତ୍ୱପୂର୍ଣ୍ଣ ଭୂମିକା। କଇଁଛ ସୁରକ୍ଷାଠାରୁ ନେଇ ସାମୁଦ୍ରିକ ପଥରେ ବାଣିଜ୍ୟ କାରବାରକୁ ମଧ୍ୟ ସୁରକ୍ଷା ଯୋଗାଉଛି ଭାରତୀୟ କୋଷ୍ଟଗାର୍ଡ। ସମୁଦ୍ର କେତେ ଭୟଙ୍କର, କେତେ ଅଶାନ୍ତ, ସେ କଥା ଜାଣି ବି ଭାରତୀୟ କୋଷ୍ଟଗାର୍ଡ ସବୁ ପ୍ରକାର ବିପଦକୁ ସାମ୍ନା କରି ଦେଶର ଉପକୂଳ ସୁରକ୍ଷା ପାଇଁ ସ୍ପର୍ଦ୍ଧା ରଖୁଛି କୋଷ୍ଟଗାର୍ଡ। ତେବେ ଓଡ଼ିଶାର ପାରାଦୀପରେ ରହିଛି ଏହାର 7 ନମ୍ବର ଜିଲ୍ଲା ହେଡକ୍ୱାର୍ଟର। କରୋନା ଟିକା ନେଇ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ଅଭିଯୋଗ। ଟିକା ନେବା ପରେ ନୂଆପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ମୃତକ ହେଲେ ଦିଆନମୁଣ୍ଡା ଗାଁର ନାନୀଗ୍ରାମ କେଉଟ। ସେ ଗତ 23 ତାରିଖରେ ଟିକା ନେଇଥିଲେ। ତେବେ 25 ତାରିଖରେ ଡ୍ୟୁଟି କରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ପ୍ରଥମେ ନୂଆପଡ଼ା ଓ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ସହାୟତା ଦାବିରେ ନୂଆପଡ଼ା ଗରିବ ସେନା ମେଡିକାଲ ସାମ୍ନାରେ ଧାରଣା ଦେଇଛି। ଅନ୍ୟପଟେ କରୋନା ଟିକା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି କି ନାହିଁ ତାହା ଜଣାପଡ଼ିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସିଡିଏମ୍ଓ କହିଛନ୍ତି।
ଭ୍ୟାକ୍ସିନ୍ ଦିଆହେଲା କେ କେନ୍ତା କେନ୍ତା ଲାଗୁଛେ ବୋଇଲାନେ କରୋନା ଭ୍ୟାକ୍ସିନ୍ କେନ୍ତା କେନ୍ତା ଲାଗୁଛେ ବୋଇଲା। ତାହେଲେ ନି ଯା ହେଲେ ଡ୍ୟୁଟି ବୋଇଲେ ଯେ ଆସିନେ କହିଲା ଆସିଲା। ତାହେଲେ ରାତି କାଲି ଏନ୍ତା ହେଇଗଲା 6 ବଜେ କାଲ୍କେ। ହେଟା ଆଗରୁ ନି ଥେଇ ନା, ଏବେ ଏନ୍ତା ହେଇଛେ।
ଏଇ ଯେଉଁ କଣ୍ଟ୍ରୋଭର୍ସିଟା ଆସୁଛି ଆପଣଙ୍କର ଭ୍ୟାକ୍ସିନ୍ ନା ପାଥୋଲୋଜିକାଲ ଡେଥ୍, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ନା, ଶୁଣନ୍ତୁ, ବର୍ତ୍ତମାନ ଭ୍ୟାକ୍ସିନ୍ ଜନିତ ଡେଥ୍ କି ନାହିଁ ସେଟା ଆମ ପୋଷ୍ଟମର୍ଟମ୍ ପରେ ହିଁ ରିଭିଲ୍ ହେବ। ଆମର ଯାହା କଣ୍ଟ୍ରାଇଣ୍ଡିକେସନ୍ ଲିଷ୍ଟ ଯେଉଁଟା ଆମ ପାଖରେ ଅଛି, ତା ଦେହରେ ତା ପାଖରେ ସେମିତି କିଛି ନଥିଲା।
ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାର ଅବହେଳା ନେଇ ପରିବାର ଆଣିଛନ୍ତି ଅଭିଯୋଗ। ଖାଲି ସେତିକି ନୁହେଁ, ମୃତଦେହ ନେବା ପରେ ମହାପ୍ରୟାଣ ଗାଡ଼ି ଯୋଜନାରେ ମଧ୍ୟ ଗାଡ଼ି ଯୋଗାଇ ଦିଆଯାଇନଥିବାର ଅଭିଯୋଗ ଆଣିଛି ହୋଇଛି। ତେବେ ପ୍ରତିବାଦରେ ମେଡିକାଲ ସମ୍ମୁଖରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକମାନେ ଧାରଣାରେ ବସିଥିଲେ। ପରେ ପୋଲିସ ପ୍ରଶାସନ ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଅନୁଆପଡ଼ା ଗାଁର ସୁଲୋଚନା ରାଉତଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍।
ତ ଡକ୍ଟରଙ୍କ ଅସୁବିଧା ପାଇଁ ଡେଥ୍ ହେଇଗଲା। ଡେଡ୍ ହେଇଗଲା ପରେ ବି ଏ ଯେଉଁ ମହାପ୍ରୟାଣ ଗାଡ଼ି ଅଛି ନେବା ପାଇଁ, ସଉଦା 300 ଆଡ଼ଭାନ୍ସ ନିଅ, 800 ଆଡ଼ଭାନ୍ସ ନେବୁ, 500 ନେବୁ, ବାକି ନେବୁ, ଆମକୁ କିଛି ଆଲାଉ କଲେନି। 3 ଘଣ୍ଟା 4 ଘଣ୍ଟା ଆମେ ସେଇଠି ବାହାରେ ସେ ଷ୍ଟ୍ରେଚରରେ ସେମିତି ପକେଇକି ରଖିଲୁ। ନେବା କିଛି ବ୍ୟବସ୍ଥା ହେଇପାରିଲାନି, କେହି ଡକ୍ଟର ବି ଆସିଲେନି। ଯେଉଁମାନେ ଅଛନ୍ତି ସରକାରରେ ଅଛନ୍ତି କି ଯେଉଁମାନେ ମେଡ଼ିକାଲରେ ବି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ନିଶ୍ଚିତ ସଚେତନ ହେବା ଦରକାର ଆଉ ଏହାର ସମାଧାନ ପ୍ରପର କରିବା ଦରକାର।
ପ୍ରଥମ କଥା, ଲୋକ ଯେଉଁ କହୁଛନ୍ତି ଡାକ୍ତରଙ୍କ ଅବହେଳାରୁ, ସେଟା ତ ଆମେ ଭାବୁନୁ ଡାକ୍ତରଙ୍କ ଅବହେଳାରୁ, କାରଣ ଡାକ୍ତର ତାକୁ ଦେଖିକି ଆଡ଼ମିସନ୍ ଦେଇଛନ୍ତି। ତାପରେ ତାଙ୍କ ଯାହା ଯେତେବେଳେ ପ୍ରୋବ୍ଲେମ୍ କହିଛନ୍ତି, ସେ ଅନୁସାରେ ଗୋଟେ ଇଞ୍ଜେକ୍ସନ୍ ଲେଖିଛନ୍ତି, ଦେଲା ପରେ ତାଙ୍କ ପେନ୍ କମିଯାଇଥିଲା। ହଠାତ୍ କିନା ଡେଥ୍ ହେଲା, ସେଟା କ'ଣ ପାଇଁ ହେଇଛି ସେଟା ତ ଆମେ ଏକ୍ଜାକ୍ଟଲି ବର୍ତ୍ତମାନ କହିପାରିବା ନାହିଁ। ମହାପ୍ରୟାଣ ଗାଡ଼ି ବି ଆସିଥିଲା ତାଙ୍କୁ ନେବା ପାଇଁ, ଯେ ସେଟା ଗୋଟେ କ'ଣ ଗୋଟେ କମ୍ପ୍ଲେନ୍ ଟାଇପ୍ର କରିକି ସେମାନେ ଜବରଦସ୍ତି ତାକୁ ସେଇ ଷ୍ଟ୍ରେଚର୍ ସହ ସେମାନେ କାନ୍ଧେଇକି ନେଇ ପଳେଇଲେ।
ଏଏନ୍ଏମ୍ଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଦେଓବନ୍ଧ ଗାଁରେ। ମୃତକ ହେଲେ ଗାଁର ପୁରୁଷୋତ୍ତମଙ୍କ ସ୍ତ୍ରୀ ହୀରା ଦେଇ। ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏଏନ୍ଏମ୍କୁ ଖବର ଦେଇଥିଲେ। ମାତ୍ର ଏଏନ୍ଏମ୍ ତାଙ୍କୁ ମେଡିକାଲ ନେବା ବଦଳରେ 1000 ଟଙ୍କା ନେଇ ଘରେ ପ୍ରସବ କରାଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରସବ ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ମହିଳାଙ୍କ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଏଏନ୍ଏମ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ଜମିକୁ ଚଞ୍ଚକତା କରି ଦୁଇଥର ବିକ୍ରି ଅଭିଯୋଗ। ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ସବ୍ ରେଜିଷ୍ଟ୍ରାରରେ। ଅଭିଯୋଗ ଅନୁଯାୟୀ କଣ୍ଟାପଡ଼ା ତହସିଲ ଉଚ୍ଚାରଣ ମୌଜାର ଦେବେନ୍ଦ୍ରନାଥ ଜେନା ଉଚ୍ଚାରଣ ଗାଁର ଶରତ କୁମାର ସାହୁଙ୍କୁ 29 ଜାନୁଆରୀ 2020ରେ ଖାତା ନମ୍ବର 736 ପ୍ଲଟ୍ ନମ୍ବର 1786କୁ ବିକ୍ରି ଦଲିଲ କରିଥିଲେ। ସେ ପୁଣି ସେହି ପ୍ଲଟ୍କୁ ବୀଣାପାଣି ମହାନ୍ତିଙ୍କୁ 18 ନଭେମ୍ବର 2020ରେ ନିଆଳି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିକ୍ରି କରାଯାଇଥିବାର ଅଭିଯୋଗ ହୋଇଛି। ଏ ଘଟଣାରେ ପ୍ରଥମେ କ୍ରେତା ଶରତ କୁମାର ସାହୁ ସ୍ଥାନୀୟ ସବ୍ ରେଜିଷ୍ଟ୍ରାରକୁ ଦାୟୀ କରିଛନ୍ତି। ଇସିକୁ ଫର୍ଜରୀ କରାଯାଇଥିବାର ଅଭିଯୋଗ କରିଛନ୍ତି କ୍ରେତା। ତେବେ ଡାଟା ଏଣ୍ଟ୍ରି ଅପରେଟରଙ୍କ ଭୁଲ ପାଇଁ ଏଭଳି ହୋଇଥିବା ସ୍ୱୀକାର କରିଛନ୍ତି ସବ୍ ରେଜିଷ୍ଟ୍ରାର।
ରବୀନ୍ଦ୍ରନାଥ ଜେନା ସେତେବେଳେ ଜମି ମୋତେ ବିକିଲା ବେଳେ ଦସ୍ତଖତ କରିଥିଲେ। ସବରେଜିଷ୍ଟ୍ରରଙ୍କ ଆଗରେ କମ୍ପ୍ୟୁଟରରେ ଫଟୋ ବି ମଧ୍ୟ ଉଠେଇଥିଲେ। ସବରେଜିଷ୍ଟ୍ରର ଏହାକୁ ପରମିସନ୍ ଦେଲା ପରେ ମୁଁ ଜମିଟି ନେଇଥିଲି।
ପୁନର୍ବାର ସେହି ଦେବେନ୍ଦ୍ରନାଥ ଜେନା ସେହି ନିଆଳି ସବରେଜିଷ୍ଟ୍ରାର ଅଫିସରେ ଅନ୍ୟ ଏକ ପାର୍ଟି ବୀଣାପାଣି ମହାନ୍ତି ନାମରେ ଜଣେ ଲୋକଙ୍କୁ ନଭେମ୍ବର 18 ତାରିଖରେ 2 ଡିସମିଲ 600 ବର୍ଗ କୋଟି ଜାଗା ପୁନର୍ବାର ବିକିଛନ୍ତି। ସେ ଯେଉଁ ଜାଗା ବିକିଛନ୍ତି, ସେଥିରେ ସେ ଇସି ପ୍ଲଟ୍ ନମ୍ବର 1786 9 ଦର୍ଶେଇ 1736 ବାହାର କରି, ତାକୁ ଫର୍ଜରୀ କରି, ପ୍ରତ୍ୟେକ ଜାଗାରେ ଦସ୍ତଖତ ନ କରି ଟିପ ଦେଇ ପୁନର୍ବାର ସେ ଜାଗାଟାକୁ ବିକିଛନ୍ତି।
ସେଠୁ ସେଇ ଯେ ପର୍ଟିକୁଲାର ପ୍ଲଟ୍ର ସେକେଣ୍ଡ ଟାଇମ୍ ସେ ଆସିଲେ ବିକିବା ପାଇଁ ଗୋଟେ ଇସି ଆପ୍ଲାଏ କରିଥିଲେ। ଇସିରେ 1786 ପ୍ଲଟ୍ ଜାଗାରେ ଆମର ଡାଟା ଏଣ୍ଟ୍ରି ଅପରେଟର 1736 ତାକୁ ମାରିକିରି ସେଇ ଅନୁସାରେ ଇସିଟା ବାହାରିଗଲା, ଯାହାଦ୍ୱାରା କି ସେଇଟା ନିଲ୍ ଶୋ କଲା। ସବସିକ୍ୱେଣ୍ଟଲି ସେ କ'ଣ ତାକୁ ଇସିଟା ନେଇଛନ୍ତି, ସେତେବେଳେ ବି ଡିଟେକ୍ଟ କରିନାହାନ୍ତି। ଦଲିଲ ପ୍ରିପେୟାର କରେଇଛନ୍ତି ଜଣେ ମୋରିୟର ଥ୍ରୁରେ, ସେ ଦଲିଲ ପ୍ରେଜେଣ୍ଟ ହେଇଯାଇଛି, ପ୍ରେଜେଣ୍ଟ ହେଲା, ସେ ଦଲିଲଟା ପାସ୍ କରିଯାଇଛି, ଯାହାଦ୍ୱାରା କି ଏଇଟା ରିପିଟ୍ ହେଇଗଲା। ଏ ଦୁଇ ପାର୍ଟିକୁ ନୋଟିସ୍ କରିବୁ, ସେମାନେ ଆସିକି କ'ଣ ଗୋଟେ ଫାଇନାଲ୍ କରିବେ ତାଙ୍କର।
ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱରରେ ଥିବା ତିନୋଟି ଦୋକାନରୁ ଚୋରି ହୋଇଥିବାର ଅଭିଯୋଗ। ଉତ୍ତରେଶ୍ୱରରେ ଥିବା Sai Ganesh mobile store, Mukteshwar variety store ଏବଂ Shri Ganesh cloth store ceiling ଭାଙ୍ଗି ଏହା ଚୋରି ହୋଇଛି। ତେବେ ଚୋରମାନେ ଲକ୍ଷାଧିକ ଟଙ୍କାର ମୋବାଇଲ ସାମଗ୍ରୀ ସହିତ 47,000ରୁ ଅଧିକ ଟଙ୍କା ଚୋରି କରିନେଇଯାଇଛନ୍ତି। ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଖବର ପାଇବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ନେଇ ଯାଞ୍ଚ ଆରମ୍ଭ କରିଛି। ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି। ଜିଲ୍ଲାସ୍ତରରେ ବିଜେପିକୁ ସୁଦୃଢ଼ କରିବା ଲକ୍ଷ୍ୟ, ତା ସହ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଲକ୍ଷ୍ୟ ନେଇ ପୁରୀରେ ଆୟୋଜିତ ହୋଇଛି ବିଜେପିର ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ସମାଜସେବା ବିକାଶ ପାଇଁ ଯୋଜନାର ସଠିକ୍ ରୂପାୟନ ଲକ୍ଷ୍ୟ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଜେପି କର୍ମୀମାନେ ସର୍ବଦା ଜାଗ୍ରତ ଅଛନ୍ତି। ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ବିଜେପି ବିଧାୟକ କହିଛନ୍ତି। ଶିବିରରେ ପୁରୀ ଜିଲ୍ଲା ବିଜେପି ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ସଭାପତି, ପୁରୀ ବିଧାୟକ ଓ ଜିଲ୍ଲାର ଦୁଇ ମଣ୍ଡଳ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ତାଙ୍କ ବ୍ୟକ୍ତିତ୍ୱର ବିକାଶ, ଭାରତୀୟ ଜନତା ପାର୍ଟିର ଇତିହାସ, କୋଉ ଲମ୍ବା କେତେ କଷ୍ଟ କେତେ ବଳିଦାନ ଦେଇକିରି ଆମ ନେତାମାନେ ଆମ ପୂର୍ବଜମାନେ ଏଇ ଦଳକୁ ଗଢ଼ିଛନ୍ତି। ରାଜନୀତି କେବଳ ନୁହେଁ, କ୍ଷମତା କେବଳ ନୁହେଁ, ପ୍ରତ୍ୟେକ ବ୍ୟକ୍ତି ସମାଜର କେମିତି ଉପକୃତ ହେବ ଆଉ ଏ ବିକାଶର ଧାରା କେମିତି ନିରନ୍ତର ଛୁଟୁଥିବ, ଏ ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଧନ୍ୟବାଦ।
ଦଳର ଆଭିମୁଖ୍ୟ କେମିତି ସମାଜସେବା ହେବ, ମୂଳ ଜିନିଷ ଲକ୍ଷ୍ୟ ରହୁଛି ସମାଜସେବା। କେମିତି ଲୋକମାନଙ୍କ ପାଖରେ ଭାରତ ସରକାର ଯେଉଁ ଯୋଜନା କରୁଛନ୍ତି କିମ୍ବା ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ପରିବାର ମଙ୍ଗଳ ଯୋଜନା ହେଉ, ସହରର ବିକାଶ ହେଉ, ଆମ ଦଳ ସବୁବେଳେ ତୟାର ଅଛି। ସେ ସ୍ୱର ବିଧାନସଭାରେ ବି ମୁଁ ଉଠାଉଛି, ଭାରତବର୍ଷ ସରକାରଙ୍କୁ ବି ଆମେ ଯାଇକରି ଆମ ଓଡ଼ିଶା ପୁରୀ ପାଇଁକା ଆମେ ଯାଇକରି ଆମ କଥା ରଖୁଛୁ।
ରାଉରକେଲାରେ ହନି ଟ୍ରାପ୍। ହନି ଟ୍ରାପ୍ ଜରିଆରେ ବହୁ ପୁରୁଷଙ୍କୁ ଫସାଇ ବ୍ଲାକମେଲ୍ କରିବା ଅଭିଯୋଗରେ ମହିଳାଙ୍କ ନାଁରେ ଏତଲା। ଏନେଇ 3 ନମ୍ବର ସେକ୍ଟର ଥାନାରେ ଏତଲା ହୋଇଛି। ମହିଳାଙ୍କ ନାଁରେ 3 ଜଣ ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା ହୋଇଥିବା ବେଳେ ବିଭିନ୍ନ ଲୋକମାନଙ୍କୁ ପ୍ରେମ ଜାଲରେ ପକାଇ ସେମାନଙ୍କଠାରୁ ଅର୍ଥ ଆଦାୟ କରୁଥିବାର ଅଭିଯୋଗ ହୋଇଛି। ପୋଲିସ ସମ୍ପୃକ୍ତ ମହିଳାଙ୍କ ମୋବାଇଲ ଫୋନ୍ ଜବତ କରିବା ସହ ଘଟଣା ଛାନଭିନ୍ ଚଳାଇଛି। ଚଳନ୍ତା କାରରେ ନିଆଁ, ଚାହୁଁ ଚାହୁଁ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ମାଝିଗୁଡ଼ା ରାସ୍ତା କୁର୍ଲୁଘାଟି ନିକଟରେ। କାରଟି ବିରଜାଗୁଡ଼ା ଗାଁର ଭୀମ ନାୟକଙ୍କର। ସେ ଏକ ଗ୍ୟାରେଜରେ ଗାଡ଼ି ସଜାଡ଼ିବା ପରେ ଡ୍ରାଇଭରକୁ ଚଳାଇବାକୁ ଦେଇ ନିଜେ ବାଇକ୍ରେ କାର୍ ପଛେ ପଛେ ଆସୁଥିଲେ। ତେବେ ରାସ୍ତା ମଝିରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରୁ ଡ୍ରାଇଭର ସୁରକ୍ଷିତ ବାହାରି ଆସିଥିଲେ। ତେବେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ କର୍ମଚାରୀ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିବାର ଅଭିଯୋଗ ହୋଇଛି। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ତିଆରି କରି ଆଣିଲା ଭିତରେ ତା ସେ ଅଟୋମେଟିକ୍ ନିଆଁ ଲାଗିଗଲା। ଯେମିତି ନିଆଁ ଲାଗିଲା, ଆମେ ଦେଖିଲୁ ନିଆଁ ଲାଗିଛି। ସେମିତି ଯେତେବେଳେ ଦେଖିଲୁ, ଆମେ ଆଉ ଥରେ ଫାୟାର ଷ୍ଟେସନକୁ ସାର୍ ଫୋନ୍ କଲୁ। ଫୋନ୍ କଲା ପରେ କେହି ରିସିଭ୍ କଲେନି। ସେ ତ ସାଙ୍ଗେ ସାଙ୍ଗେ ଆସିଥିଲେ, ଆମ ଗାଡ଼ି ଠିକ୍ ହେଇଯାଇଥାନ୍ତା ନା। ଗାଡ଼ିରେ ମୁଁ ନିଜେ ଡ୍ରାଇଭିଂ କରି ଆସୁଥିଲି, ଏକଲା ଆସୁଥିଲି ସାର୍। ସର୍ଟ ସାର୍କିଟ୍ ହେଇକି ସାର୍ ଲାଗିଗଲା ବୋଧେ ଆଉ।
ଯେହେତୁ ଆମର ଫୋନ୍ ଖରାପ ଅଛି, ଆମେ ଆଜକୁ 4ରୁ 5 ମାସ ହେଲାଣି ଏସ୍ଡିଓଙ୍କୁ, ଜେଇଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଫୋନ୍ ଠିକ୍ ହେଉନାହିଁ, ଯାହାଦ୍ୱାରା କି ଆମେ ଫାୟାର କଲ୍ ହେଉ, ସ୍ପେଶାଲ୍ କଲ୍ ହେଉ, ଆମେ ପହଞ୍ଚିବାକୁ ଟିକେ ଲେଟ୍ ହେଉଛି। ଆମକୁ ଥାନାରୁ ଫୋନ୍ ଆସୁଛି କି କଣ୍ଟ୍ରୋଲ୍ ରୁମ୍ ଫୋନ୍ ଆସିବା ମାତ୍ରେ ଆମେ ଆସିକି ସ୍ପଟ୍ରେ ଆସିକି ପହଞ୍ଚୁ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2021। ଏହାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚଳିତ ବର୍ଷ ଆଦିବାସୀ ପଡ଼ିଆରେ ଆୟୋଜିତ ହେଉଛି 66ତମ ସଂସ୍କରଣ, ଯାହାକି ହାଇବ୍ରିଡ୍ ମୋଡ୍ରେ କରାଯାଉଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମେଳାର ମଜା ନେଇପାରିବେ ଲୋକେ। ଘରେ ବସି ବି କିଣିପାରିବେ ଆଦିବାସୀ ସାମଗ୍ରୀ। ଜାନୁଆରୀ 26ରୁ ଆରମ୍ଭ ହେଉଥିବା ଏହି ମେଳା ଫେବୃଆରୀ 9 ତାରିଖ ଯାଏଁ ଚାଲିବ। ଆଦିବାସୀ ମେଳାରେ ଦେଖିବାକୁ ମିଳୁଛି ଜନଜାତିଙ୍କ ଜୀବନୀ, ସଂସ୍କୃତି, ଖାଦ୍ୟପେୟ ଓ ଚାଲିଚଳନର ପ୍ରତିଫଳନ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର 90ରେ ସୀମିତ ରହିଛି ମେଳାରେ ଷ୍ଟଲ୍ ସଂଖ୍ୟା। ସେହିପରି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଚଳିତ ବର୍ଷ ବାତିଲ କରାଯାଇଛି।
ନିଶ୍ଚିତ ଭାବେ ଯେଉଁ ଆଜି ସାରା ବିଶ୍ୱର କୋଭିଡ଼ ମହାମାରୀ ଯେମିତି ହେଇଗଲା, ତେଣୁ ଏଇଟା ତ ଆକ୍ଚୁଆଲି ଯାହା ହେବାର ନଥିଲା ଯେତେବେଳେ, ତେଣୁ ଆକୁ ନୀତି ନିୟମ ଭିତରେ ଅଳ୍ପ ସଂଖ୍ୟକ କରି ଆମର ଆଦିବାସୀ ମେଳା ଉଦ୍ଘାଟନ ହେଇଛି। ଯେମିତିକି ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ତାଙ୍କର ଯେଉଁ କଳା ସଂସ୍କୃତି ଅଛି, ତାଙ୍କୁ ଏଠି ସମସ୍ତଙ୍କ ଆଗରେ ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ସାଂସ୍କୃତିକ ଯେମିତି ଅନ୍ୟମାନେ ବି ଉପଲବ୍ଧ ହେଇପାରିବେ।
ହାଇବ୍ରିଡ୍ ମୋଡ୍ରେ ଆଜ୍ଞା ଆମେ ଡିଜିଟାଲ ଗୋଟେ ଏଡିସନ୍ ଲଞ୍ଚ କରିଛୁ। ଆପଣ ୟୁଟ୍ୟୁବରେ ଆଦିବାସୀ ମେଲା 2021 କଲେ ଆପଣ ୟୁଟ୍ୟୁବରେ ଦେଖିପାରିବେ କ'ଣ ଅଛି। ତାପରେ ଆଦିବାସୀ ମେଲା 2021 ଆପଣ ଗୁଗଲରେ ଦେଲେ ଆପଣଙ୍କୁ ଆଦିବାସୀ ମେଲାର ଭର୍ଚୁଆଲ ପ୍ଲାଟଫର୍ମକୁ ଯିବେ। ଯେମିତି ଆମର ଫିଜିକାଲ ରୂପରେ କଲଚରାଲ ପ୍ରୋଗ୍ରାମ ଷ୍ଟେଜ୍ ଅଛି, ହାଟ ଅଛି, ସବୁ ସେଠି ବି ଆପଣ ଭର୍ଚୁଆଲରେ ପାଇବେ। ଆପଣ ଭର୍ଚୁଆଲି ଡିଜିଟାଲି ମଧ୍ୟ କିଣିପାରିବେ, ଆପଣଙ୍କର ଘରେ ଜିନିଷ ପହଞ୍ଚିଯିବ। ଆପଣ ଯଦି ନିଜେ ଆସିବେ, ଆପଣ 11ଟାରୁ 7ଟା ଭିତରେ ଆପଣ ଆସିକି ଆପଣ ମଧ୍ୟ ଏଠୁ ସିଧା ଷ୍ଟଲରୁ ଜିନିଷ କିଣିପାରିବେ।
ଆମେ ହଳଦୀ ଗୁଣ୍ଡ, ମାଣ୍ଡିଆ ଚୂନ, ଖାନ୍ଦୁଳ, କଟିଂ, ଝୁଡ଼ୁଙ୍ଗ ଏମିତି ଆଣିଛୁ। ବହୁତ କିଛି ଜିନିଷ ଆଣିଛୁ ବିକିବା ପାଇଁ। ବହୁତ ଭଲ ଲାଗୁଛି ଆସିକି ବିକ୍ରି କରିବାଟା।
ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।